କଟକ ଜଗତପୁର ଥାନା ପୂର୍ବକଚ୍ଛ ଥୋରିଆ ସାହିରେ ଛାତ୍ରଙ୍କ ବେକ କାଟି ହତ୍ୟା ଘଟଣାରେ ତନାଘନା। ଘଟଣାରେ ୩ ଦିନ ପରେ ବି ପୋଲିସ ଅପରାଧୀଙ୍କ ଟେର୍ ପାଇପାରି ନାହିଁ। ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁରର ସହାୟତା ନିଆଯାଇଛି। ଏଥିସହିତ ସିସିଟିଭି ଫୁଟେଜ୍ ଆଧାରରେ ପୋଲିସ ତଦନ୍ତ ଆଗକୁ ବଢ଼ାଉଛି। ବିଭିନ୍ନ ସ୍ଥାନରେ ଲୋକଙ୍କୁ ପଚରାଉଚରା କରୁଥିବା ଦେଖିବାକୁ ମିଳିଛି। ମୃତ ଛାତ୍ର ଜ୍ୟୋତିପ୍ରକାଶ ବେହେରାଙ୍କ ବାପା ଜଗନ୍ନାଥ ବେହେରା ଏବଂ ମାଆଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ସେଭଳି ସ୍ଥାନୀୟ ସରପଞ୍ଚ, ମନ୍ଦିର ପୂଜାରୀ, ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଗାଁ ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। କାଳେ କେହି ବଳି ଉଦ୍ଦେଶ୍ୟରେ ଛାତ୍ରକୁ ମାରିଥିବ, ତଦନ୍ତ ବେଳେ ସେ ଦିଗ ପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି। ପୋଲିସ ଖୁବ୍ ଶୀଘ୍ର ଅପରାଧୀ ପାଖରେ ପହଞ୍ଚିବ ବୋଲି କହିଛନ୍ତି ଜୋନ୍ 1 ଏସିପି।
ଯେକୌଣସି ଲୋକ ଥାନ୍ତି, ସିଏ ପରଦା ପଛରୁ ଆଗକୁ ଆସିବା ଦରକାର ଏବଂ ସମାଜରେ ଏଭଳି କୁତ୍ସିତ ଲୋକ ଅଛନ୍ତି ଏ ସମାଜ ଜାଣିବା ଦରକାର। ଫଳରେ ପୋଲିସ ପ୍ରଶାସନଠୁ ଆରମ୍ଭ କରି ଆମେମାନେ ମଧ୍ୟ ଜାଗ୍ରତ ହେବା ଯେ ଏଭଳି ତତ୍ତ୍ୱଠୁ କିଭଳି ଦୂରେଇ ରହିପାରିବା ଏବଂ ସମାଜକୁ କେମିତି ବଞ୍ଚେଇ ରଖିପାରିବା।
ଆମେ ଯେହେତୁ ଗୋଟେ ସ୍ପର୍ଶକାତର ଜିନିଷ, ଆମେ ମାନେ ମର୍ଡ଼ରଟା ସେଇ ଟାଇପ୍ର ହେଇଛି, ତେଣୁ ଆମେ ସେ କେସ୍ ରିଲେଟେଡ଼୍ ଯାହା ବି କିଛି ଆମ ପାଖକୁ ଆସୁଛି ଖବର କି ଆମେ ଯାହା କିଛି ଇନଫର୍ମେସନ୍ଟାକୁ ଆମେ ଥରୋଲି ଘଟଣାସ୍ଥଳରେ ଆମେ ଭେରିଫାଏ କରୁଛୁ ଆଉ ଆମେ ତଦନ୍ତ ବି ସେଇ ଅନୁସାରେ ତ୍ୱରାନ୍ୱିତ ହେଇଛି। ଆମେ ଚେଷ୍ଟା କରୁଛୁ କେତେ କ୍ୱିକେଷ୍ଟ ଟାଇମ୍ରେ ଆମେ କେସ୍
ଅଟକ କିଏ କିଏ ଅଛନ୍ତି?
ଆମେ ପଚରା ପଚରି କରୁଛୁ।
ବାପାକୁ କାଲି ଅଟକ ରଖିଥିଲେ।
ଆମେ ପଚରା ପଚରି କରୁଛୁ।